ଗୁଣାତ୍ମକ ଶିକ୍ଷା ଓ ଆନନ୍ଦମୟ ସାର୍ଥକ ଜୀବନ ପାଇଁ ଏବିଭିପି କରିବ କ୍ୟାମ୍ପସ ଚାଲ ଅଭିଯାନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 69ତମ ରାଷ୍ଟ୍ରୀୟ ଅଧିବେଶନ ଡିସେମ୍ବର 7, 8, 9, 10 ତାରିଖରେ ଦିଲ୍ଲୀରେ ଶେଷ ହୋଇଛି। ବିଭିନ୍ନ ଶିକ୍ଷା ସ୍ଥିତି ଏବଂ ରାଜ୍ୟ ସ୍ଥିତି ପାଇଁ ଆଲୋକପାତ ହେବା ସହ ବିଭିନ୍ନ ପ୍ରସ୍ତାବ ପ୍ରେରିତ ହୋଇଛି। ଆଗାମୀ ଦିନରେ ବିଭିନ୍ନ ଶିକ୍ଷା ସମସ୍ୟାକୁ ନେଇ ଏବିଭିପି ଓଡ଼ିଶା ଆନ୍ଦୋଳନ କରିବ। ଏ ସମ୍ବନ୍ଧରେ ଆଜି ଅପରାହ୍ନ 4ଟା ସମୟରେ ପ୍ରେସ୍ ବାର୍ତ୍ତା ଅନୁଷ୍ଠିତ ହୋଇଯାଇଛି।
ଯେ ଗୁଣାତ୍ମକ ଶିକ୍ଷା ପାଇଁ କଠୋର ପଦକ୍ଷେପ ନିଆଯାଉ। ଦ୍ୱିତୀୟ ପ୍ରସ୍ତାବ ହେଉଛି ଯୁବକମାନେ ସୁସ୍ଥ ଜୀବନଶୈଳୀ ଜୀବନଯାପନ କରନ୍ତୁ। ତୃତୀୟ ପ୍ରସ୍ତାବ ହେଉଛି ଯେଉଁ ଭାରତ ନିଜର କୂଟନୀତି ମାଧ୍ୟମରେ ବିଶ୍ୱଗୁରୁ କରିଛି, ତାକୁ ବିଦ୍ୟାର୍ଥୀ ପରିଷଦ ସମର୍ଥନ କରିଛି। ଏବଂ ଚତୁର୍ଥ ପ୍ରସ୍ତାବ ହେଉଛି ଯେଉଁ ଆମର ପରିବେଶ ଆଧାରିତ ବିକାଶ। ଏଇ ଚାରିଟା ପ୍ରସ୍ତାବ ରାଷ୍ଟ୍ରୀୟ ଅଧିବେଶନରେ ପାରିତ ହେଇଛି। ତା ସହିତ ଆଉ ଦୁଇଟା ପ୍ରସ୍ତାବ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକ, ଏନ୍ଇସି ବୈଠକରେ ପାରିତ ହେଇଛି। ସେ ଦୁଇଟା ପ୍ରସ୍ତାବ ହେଉଛି ନାରୀ ବନ୍ଧନ ଅଧିନିୟମ, ଏଇଟା ଗୋଟେ ଐତିହାସିକ ପଦକ୍ଷେପ ବୋଲି ବିଦ୍ୟାର୍ଥୀ ପରିଷଦ ମାନୁଛି। ତା ସହିତ ଭାରତୀୟ ସ୍ୱାଭିମାନର ଜାଗରଣ, ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଯେଉଁ ଜାନୁଆରୀ 22ରେ ହେବାକୁ ଯାଉଛି, ସେଟା ଭାରତୀୟ ସ୍ୱାଭିମାନର ଜାଗରଣ ବୋଲି ବିଦ୍ୟାର୍ଥୀ ପରିଷଦ ମାନୁଛି। କ୍ୟାମ୍ପସରେ ଆମର ଯେଉଁଭଳି ଗୋଟେ କୋଭିଡ଼ ପରେ ଷ୍ଟୁଡେଣ୍ଟମାନଙ୍କ ଭିତରେ ଇନେକ୍ଟିଭିଜମ୍ ହେଇଛି କ୍ୟାମ୍ପସକୁ ଯିବାକୁ ନେଇ ବା କ୍ୟାମ୍ପସ ପ୍ରତି ପାଠ ପଢ଼ିବାକୁ ନେଇ, ତାକୁ ନେଇ ଜାନୁଆରୀ 12ରୁ ଆମର ବିଦ୍ୟାର୍ଥୀ ପରିଷଦ ସାରା ଭାରତରେ ଏବଂ ସାରା ରାଜ୍ୟରେ ମଧ୍ୟ କ୍ୟାମ୍ପସ ଚଲୋ ଅଭିଯାନ, ତା ସହିତ ରାଜ୍ୟର ଯେଉଁ ଗୁଣାତ୍ମକ ଶିକ୍ଷାର ଅଭାବ ଦେଖାଦେଇଛି, ମାନେ ଯେମିତି ଏଆଇସିଟିର ଆପ୍ରୁଭାଲ ନଥିବା ସତ୍ତ୍ୱେ ଏମବିଏ ଡିଗ୍ରୀ କ୍ୟାମ୍ପସ ମାନେ ଦେଉଛନ୍ତି, ଓୟୁଏଟିର ତିନିଟା କଲେଜରେ ଆଇସିଆର୍ ମାନ୍ୟତା ନାହିଁ, ବାଣୀବିହାର ନାକ୍ ଆକ୍ରେଡିଟେସନ୍ କମିଯାଇଛି, ଅଧାରୁ ଅଧିକ ଅଧ୍ୟାପକ ପଦବୀ ଖାଲି ଅଛି। ଏସବୁ ବିଷୟକୁ ନେଇ ଜାନୁଆରୀ 12ରୁ ବିଦ୍ୟାର୍ଥୀ ପରିଷଦ କ୍ୟାମ୍ପସ ଚଲୋ ଅଭିଯାନ ଆରମ୍ଭ କରିବ। ତା ସହିତ ବର୍ଷ ସାରା ବିଭିନ୍ନ ସ୍ତରରେ, କ୍ୟାମ୍ପସ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଆନ୍ଦୋଳନ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିକୁଙ୍କ ସହ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।